ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବିଜିପୁରରେ ଥିବା ଭାରତୀୟ ଷ୍ଟେଟବ୍ୟାଙ୍କ ଜେନେରାଲ ଇନ୍ସୁରେନ୍ସନିଗମର ଚତୁର୍ଦଶ ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ବ୍ରହ୍ମପୁର ଶାଖାର ଏରିଆ ସେଲ୍ସ ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର ଏବଂ ହରିଶ ସୋନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ମହାପୁଣ୍ୟ ନାରା ଦେଇ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ପ୍ରାୟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜେନେରାଲ ଇନ୍ସୁରେନ୍ସନିଗମର ମୂଳ ଲକ୍ଷ୍ୟ ହେଲା ଜୀବନରେ ଆସୁଥିବା ସମସ୍ତ ଦୁଃଖକୁ ଜେନେରାଲ ଇନ୍ସୁରାନ୍ସ ବୀମା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ଶ୍ରୀଯୁକ୍ତ ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଅପରାହ୍ନରେ ନିକଟରେ ଥିବା ଏକ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧମାନଙ୍କୁ ଅନ୍ନ ଓ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ସାହୁ, ପ୍ରଦୀପ କୁମାର ସାହୁ, ଆଶୁତୋଷ ପାତ୍ର, ସନ୍ତୋଷ ସେଠୀ, ଶିବ ସାହୁ, ଅଭିଷେକ ମହାପାତ୍ର, ମନୋଜ ପଣ୍ଡା, ପ୍ରଶାନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ହଁ, ନମସ୍କାର। ମୋ ନାଁ ହେଉଛି ସନ୍ତୋଷ କୁମାର ସେଠୀ। ମୁଁ ଏଇଠି ଏଜେନ୍ସି ଆମର SBI general ଏଜେନ୍ସିରେ ଏଜେନ୍ସି ଲାଇନ୍ରେ ମ୍ୟାନେଜର୍ ଅଛି।
କ'ଣ ଆଜିର ଆପଣଙ୍କ କାର୍ଯ୍ୟକ୍ରମ ଅଛି? ଜେନେରାଲ ଇନ୍ସୁରାନ୍ସ 14 ଫାଉଣ୍ଡେସନରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଏଇଟା ହେଉଛି, ଆଜି ହେଉଛି ଆମର SBI general ଇନ୍ସୁରାନ୍ସର 14ତମ ବା 14th foundation day celebration କରୁଛୁ, ଯେଉଁଟାକି ଏ ଦିନରେ, ଆଜିର ଦିନରେ ଆମର କିଛି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ, ଦ୍ୱିତୀୟ ହେଲା ଆମର ବୃଦ୍ଧାଶ୍ରମ କାର୍ଯ୍ୟକ୍ରମ। ତା ସହିତ ମଧ୍ୟାହ୍ନରେ ଆମର ଯେଉଁ ଏଜେଣ୍ଟ ଅଛନ୍ତି କି ଏମ୍ପ୍ଲୟି ଅଛନ୍ତି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ମିଶିକିରି ଗୋଟେ ଭୋଜନର କାର୍ଯ୍ୟକ୍ରମ ରହିଛି।
ଅନ୍ୟ କ'ଣ ନିଆରା କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଇନ୍ସୁରାନ୍ସ ହେଉଛି ଗୋଟେ ପ୍ରକାର ସେବା। ପ୍ରତିଦିନ ତ ଆମେ ଏ ଜିନିଷରେ ରହୁଛୁ, ଗାଡ଼ି ମୋଟର, ହେଲ୍ଥ। ତାପରେ ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଆମର ହେଇନି, କିନ୍ତୁ ଅନ୍ୟ ଆଡ଼େ ଦେଖିବେ, ବର୍ତ୍ତମାନ ଯେଉଁ ଆମର ଫସଲ ବୀମା ମଧ୍ୟ ହେଉଛି, ଯେଉଁଟାକି ଲୋକଙ୍କ ଆଜି ଶୁଣିଥିବେ କିଛି ଦିନ ତଳେ ଯେଉଁ ଆମର ପାଣି ଇଏ ହେଇଗଲା, ପଶିଗଲା, ବର୍ଷା ହେଇଗଲା, ଅଚାନକ ବର୍ଷା ଯୋଗୁଁ ମଧ୍ୟ ଫସଲ ନଷ୍ଟ ହେଇଯିବା ଯୋଗୁଁ ସେ ବୀମା ମଧ୍ୟ ଆମର ହେଇଛି ଅନ୍ୟ ଅନ୍ୟ ଲୋକେସନରେ। ସେଗୁଡ଼ାକ ମଧ୍ୟ ଆମେ ସେମାନଙ୍କୁ ନିଶ୍ଚିତ ସହଯୋଗ ବା ସହାୟତା କମ୍ପାନୀ ତରଫରୁ କରାଯିବ।
ନମସ୍କାର, ମୁଁ ସନ୍ତୋଷ କୁମାର ମହାପାତ୍ର, SBI ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ଏରିଆ ସେଲ୍ସ ଭାବରେ ମୁଁ କାର୍ଯ୍ୟରତ ବ୍ରହ୍ମପୁର ବ୍ରାଞ୍ଚରେ। ଆଜି ଆମ ବ୍ରାଞ୍ଚର SBI ଜେନେରାଲ ଇନ୍ସୁରାନ୍ସର 14th foundation day. So foundation ଡେର celebration ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଅତି ସୁନ୍ଦର ଭାବରେ ବ୍ରାଞ୍ଚରେ କରୁଛୁ। ଆମର ସମସ୍ତ କର୍ମଚାରୀ, ଆମର ଚ୍ୟାନେଲ୍ ପାର୍ଟନର୍ସ, ବ୍ୟାଙ୍କ ଷ୍ଟାଫ୍, ଆପଣମାନଙ୍କର ଆମର ଭ୍ୟାଲୁଡ୍ କଷ୍ଟମର ସମସ୍ତେ ମିଶି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଠି କରୁଛୁ। SBI ଜେନେରାଲ ଇନ୍ସୁରାନ୍ସର ଫାଉଣ୍ଡେସନ୍ ଡେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେବା ପାଇଁ ଉତ୍ସର୍ଗୀକୃତ କରିଦେଉଛୁ। ଯେହେତୁ ଆମେ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛୁ, ପ୍ରତିଦିନ ଆମର ସମସ୍ତଙ୍କୁ ସେବା ଦେବା ଆମର କାମ। ତାକୁ ମନେ ରଖି, ମନେ ପକାଇ ଆମେ ଏଇ ଦିବସଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେବା ପାଇଁ ଉତ୍ସର୍ଗ କରିଦେଇଛୁ। SBI ଜେନେରାଲ ଇନ୍ସୁରାନ୍ସର ଏଇ ଫାଉଣ୍ଡେସନ୍ ଡେରେ ଆମର କାର୍ଯ୍ୟକ୍ରମ ଅଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତାପରେ ଆମର ଗୋଟେ ବୃଦ୍ଧାଶ୍ରମକୁ ଯାଇକି ସେମାନଙ୍କର ସେବା ପାଇଁ ଆମେ ସେକେଣ୍ଡ ହାଫ୍ରେ ଆମର ପ୍ରୋଗ୍ରାମ୍ ଅଛି। ସେମାନଙ୍କୁ ଖାଇବା, ଅନ୍ନ, ବସ୍ତ୍ର ଏସବୁ ଦାନ କରିବାର ପ୍ରୋଗ୍ରାମ୍ ରହିଛି। ଏମିତି ଭାବରେ ଆମେ ପୁରା ଦିନଟା ଆଜି ସେବା ପାଇଁ ପୁରା ଉତ୍ସର୍ଗୀକୃତ କରୁଛୁ।
କେତେ ୟୁନିଟ୍ ସଂଗ୍ରହ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ମିନିମମ୍ ତ 100 ୟୁନିଟ୍ସ ପାଇଁ ଆମର ପ୍ଲାନ୍ ଅଛି। ବହୁତ ଗୁଡ଼ାଏ ଭଲେଣ୍ଟିୟର୍ସ ଆମର ଆସୁଛନ୍ତି। ବର୍ତ୍ତମାନ ଚାଲିଛି ଏବେ କଣ୍ଟିନ୍ୟୁସ୍, 10ଟା ବେଳୁ ଷ୍ଟାର୍ଟ ହେଇଛି, 3ଟା ପର୍ଯ୍ୟନ୍ତ ଚାଲିବ। 100 ୟୁନିଟ୍ ଅତି କମରେ ଆମେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ଜେନେରାଲ ଇନ୍ସୁରାନ୍ସ ଆପଣ କହିଲେ କି ଏଇଟା ଗୋଟେ ସହାୟତା ବୋଲି କହିଲେ, ଅନ୍ୟ କ'ଣ ସହାୟତା କଲେ ଲୋକ ଉପକୃତ ହୋଇପାରିବେ ବୋଲି ଭାବୁଛନ୍ତି?
ଜେନେରାଲ ଇନ୍ସୁରାନ୍ସରେ ସାର୍ ଆମେ ବୀମା ସହିତ ବୀମା ଦେଉଛୁ। ବୀମା ସହିତ ଆମେ ତାଙ୍କର କ୍ଲେମ୍ ସେଟଲମେଣ୍ଟ କରୁଛୁ। ଯେମିତି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ କରୁଛୁ, ଗାଡ଼ିର ଆକ୍ସିଡେଣ୍ଟାଲ ତାଙ୍କୁ କ୍ଲେମ୍ ସେଟଲମେଣ୍ଟ କରାଉଛୁ, ପ୍ରପର୍ଟିର ଇନ୍ସୁରାନ୍ସ କରୁଛୁ, ଆପଣଙ୍କର ରାଇସ୍ ମିଲ୍, ପ୍ରପର୍ଟି, ସପ୍ ଏସବୁ ଜିନିଷ ଫାୟାର ଆଣ୍ଡ ବର୍ଗଲାରୀ ଇନ୍ସୁରାନ୍ସ ହେଉଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ହେଉଛି, ହେଲ୍ଥ ଇନ୍ସୁରାନ୍ସ ହେଉଛି, ସ୍ୱାସ୍ଥ୍ୟର ବୀମା କରୁଛୁ। ଯଦି କିଛି ଅସୁବିଧା ହେଉଛି କଷ୍ଟମରମାନଙ୍କର, ସେମାନଙ୍କୁ ଆମେ କ୍ଲେମ୍ ସେଟଲମେଣ୍ଟ କରାଉଛୁ, ହସ୍ପିଟାଲକୁ ନେଇକି ସେମାନଙ୍କୁ ତାଙ୍କର ସେବା ତାଙ୍କୁ ଯୋଗାଇ ଦେଉଛୁ। ଏସବୁ କାମ ଆମ ପ୍ରତିଦିନ ଆମର ଯେଉଁମାନେ ଅଛନ୍ତି, ଚ୍ୟାନେଲ୍ ପାର୍ଟନର ମାନେ ଅଛନ୍ତି, ଆମର ଏମ୍ପ୍ଲୟି ମାନେ ଅଛନ୍ତି, ଆମେ ସମସ୍ତେ ମିଶି ପ୍ରତିଦିନ ଆମର ଏଇ କାମ ହିଁ ହେଇଥାଉଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.